ମୋହନ ସରକାର ସବୁ କାମରେ ଫେଲ୍। ବିଜେପି ସରକାର ବିଫଳତାର ଏକ ପୂର୍ତ୍ତି ନେଇ ବିଜେଡିର ପ୍ରତିବାଦ। ମହାନଦୀରେ ପାଣି ନାହିଁ, ଦରଦାମ ଆକାଶ ଛୁଆଁ। ମୋହନ ସରକାର ରଙ୍ଗମରା ସରକାର କହି ବର୍ଷିଲା ବିଜେଡି। ଭୁବନେଶ୍ୱରରେ ବିକ୍ଷୋଭ। ରାଜ୍ୟରେ ନିୟନ୍ତ୍ରଣ ବାହାରେ ଆଇନ ଶୃଙ୍ଖଳା, ମାତିଛନ୍ତି ଅପରାଧୀ। କେନ୍ଦୁଝର ଚମ୍ପୁଆ ଯୋଡ଼ା ବୈତରଣୀ ଗ୍ରାମ୍ୟ ବ୍ୟାଙ୍କରୁ ଡକାୟତି। 11 ଲକ୍ଷ ଟଙ୍କା ଓ ସୁନା ଲୁଟି ନେଲେ 5 ମୁକାପିନ୍ଧା ଦୁର୍ବୃତ୍ତ। ପୁଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଯାଜପୁର ଜିଲ୍ଲାରେ ଥମିବା ବଦଳରେ ବଢ଼ି ବଢ଼ି ଚାଲିଛି ହଇଜା। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। 500ରୁ ଅଧିକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ସମସ୍ତ ଆକ୍ରାନ୍ତଙ୍କ ବେଡ୍ ମିଳୁନଥିବା ଅଭିଯୋଗ, ତଳେ ରହିଥିବାରୁ ଅସନ୍ତୋଷ। ଅନ୍ନଦାତାଙ୍କୁ ଅବହେଳା। ନବରଙ୍ଗପୁର ରାୟଘର ଚାଷୀ ଧାନ ବିକିବାର 5 ମାସ ହେଲାଣି, ତଥାପି ମିଳିନାହିଁ ଟଙ୍କା। ପ୍ରତିବାଦରେ ବିଜେଡିର 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ଗାଡ଼ି ମଟର ବନ୍ଦ। କ୍ୟାମେରା ଆଗରେ କାନ୍ଦି ପକାଇଲେ ଚାଷୀ। ଭୁବନେଶ୍ୱରରେ ମଧ୍ୟ ଚାଲିଛି ଧାରଣା। ରାଜା ରଘୁବଂଶୀ ହତ୍ୟା ମାମଲା ଜେରାରୁ ମିଳୁଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିବାହ ପରେ ପ୍ରଥମେ ଆସାମର କାମାକ୍ଷା ଯାଇ ଦେବୀ ଦର୍ଶନ କରିବାକୁ ପରାମର୍ଶ ଦେଇଥିଲା ସୋନମ। ମେଘାଳୟରେ ରହଣି ବେଳେ ସୋନମ ଛାଡ଼ି ଯାଇଥିବା ମଙ୍ଗଳସୂତ୍ର ଓ ମୁଦି ଦେଇଥିଲା ସୁରାକ। ସେପଟେ ଅଭିଯୁକ୍ତ ରାଜ କୁଶୱାହା ସହ ଜିତେନ୍ଦ୍ର ରଘୁବଂଶୀଙ୍କ ଲିଙ୍କ ନେଇ ଚର୍ଚ୍ଚା। 65 କୋଟି ଟଙ୍କାର ମିଠି ନଦୀ ପୁନରୁଦ୍ଧାର ସ୍କାମ ମାମଲା। ମୁମ୍ବାଇ ସ୍ଥିତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜର ହେଲେ ବଲିଉଡ ଅଭିନେତା ଡିନୋ ମୋରିଆ। ଗତ 6 ତାରିଖରେ 15ଟି ସ୍ଥାନରେ ଇଡି କରିଥିଲା ରେଡ୍। 2007ରୁ 2021 ମଧ୍ୟରେ ହୋଇଥିଲା ଦୁର୍ନୀତି। ପୂର୍ବରୁ ଦୁଇଥର ଜେରା କରିଥିଲା EOW। Pakistan Chief of Army Staff Field Marshal Asim ମୁନିରଙ୍କୁ ଆମେରିକାର ଆମନ୍ତ୍ରଣ। ୱାଶିଂଟନ ଡିସିରେ ଆମେରିକା ଆର୍ମିର 250ତମ ବାର୍ଷିକ ଉତ୍ସବରେ ହେବେ ସାମିଲ। ବିଦେଶ ବିଭାଗ ଓ ପେଣ୍ଟାଗନର ବରିଷ୍ଠ କର୍ମକର୍ତ୍ତାଙ୍କ ସହ କରିବେ ଆଲୋଚନା। ପୂର୍ବରୁ ପ୍ରଶଂସା କରିଥିଲେ ସେଣ୍ଟ୍ରାଲ କମାଣ୍ଡ ମୁଖ୍ୟ ଜେନେରାଲ ମାଇକେଲ କୁରିଲା।